ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମେ ବାରିପଟକୁ ଯାଇଥିଲୁ, ଯେହେତୁ ଆମର କୋବି ଆଣିବାର ଥିଲା। ତ ନାନୀ ଆମର ସବୁଠାରୁ ବଡ଼ କୋବି ତା ବେକକୁ ମୋଡ଼ିକି ଆଣି ଆସିଛନ୍ତି। ସବୁ କୋବି ତ ବଡ଼ ବଡ଼ ହେଇଥିଲା, ଏଇଟା କିନ୍ତୁ ସବୁଠାରୁ ବଡ଼ ହେଇଥିଲା। ଘରେ ଆଉ କେହି ବି ନଥିଲୁ, ସବୁ ବାରିପଟକୁ ପଳେଇ ଆସିଥିଲୁ। ମା ଆମର ସେଠି ବିମ୍ ତୋଳୁଥିଲେ। ଆମ ସମସ୍ତଙ୍କୁ ବାରିପଟେ ଦେଖି ଝିଅ ମୋର ଘରେ ରହୁନି, ସେ ଚାଲି ଚାଲି କୋଉ ଯାଏଁ ପଳେଇ ଆସୁଛି। ସେ ପୁଣି ବାଏ ବାଏ କରୁଛି ମୋତେ ଦେଖିକି। କ'ଣ କରିବ ଭାବୁଛି, ହସିବ ନା କାନ୍ଦିବ? ଆମେ ଜଲ୍ଦି ଜଲ୍ଦି କାମ ସାରି ଦେଉଥିଲୁ, କାହିଁକିନା ଆମ ଝିଅ ବ୍ୟସ୍ତ ହେଲାଣି। ନାନୀ କହିଲେ ଆଉ ଦୁଇଟା ଆମେ ଲଙ୍କା ନେଇଯିବା, ତ ଆମେ ଦୁଇଟା ଲଙ୍କା ଆଣୁଥିଲୁ। ବାରିରୁ ଆଜି ଯେଉଁ କୋବିଟା ଆଣିଥିଲୁ, ଏ ସବୁତକ ଗୋଟିଏ କୋବିର। ସବୁ କାମ ସରିଲା ପରେ ବେଳ ବୁଡ଼କୁ ଆସିଥିଲେ ପାଣି ଦେବା ପାଇଁ ଗଛରେ। ପାଣି ଦିଆ ଦେଖିକି ବଗମାନେ ଚାଲି ଆସୁଛନ୍ତି ପୋକ ଖାଇବାକୁ। ରହିଲୁ, ଜୟ ଜଗନ୍ନାଥ, ପୁଣି ଦେଖା।